ମନ୍ଦିର ଭୋଗ ହେଉ କି ବାହାଘର ଭୋଜି ହେଉ ଅବା ଯେକୌଣସି ଫଙ୍କସନ୍ ହେଉ, ସବୁ ଭୋଜିରେ ପୋଟଳ କୁରୁମାର ସ୍ଥାନ ସ୍ୱତନ୍ତ୍ର। ଖୁଆ, ନଡ଼ିଆ କ୍ଷୀର, କାଜୁ ପୋସ୍ତ ବଟା ମସଲାରେ ୟାର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଆମିଷ ପ୍ରେମୀ ହୁଅନ୍ତୁ କି ନିରାମିଷାଶୀ, କେହି ବି ପୋଟଳ କୁରୁମାକୁ ନାହିଁ କରିପାରିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମ ଓଡ଼ିଶାର ଅଥେଣ୍ଟିକ୍ ପୋଟଳ କୁରୁମାର ରେସିପି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ ବୋଲି ଆଶା କରୁଛି। ଏହି ରେସିପି ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ପୋଟଳ। ମୁଁ ଅଧ କିଲୋ ପୋଟଳ ନେଇଛି ଆଉ ଗୋଟେ ଛୁରୀ ସାହାଯ୍ୟରେ ତା'ର ଏମିତି ପତଳା ଚୋପାକୁ ପ୍ରଥମେ ବାହାର କରିଦେଉଛି। ଏହାର ପତଳା ଚୋପାକୁ ବାହାର କରିଦେବା, ଦୁଇ ପଟ ଦୁଇ ମୁଣ୍ଡକୁ କାଟିଦେବା। ତାପରେ ଏସବୁକୁ ଭଲ ଭାବରେ ଧୋଇ ପୋଛି ୟାକୁ କାଟିବା। ୟାକୁ କାଟିବା ମଝିରୁ ମୁଁ ଚାରି ଫାଳ ଚିରୁଛି, ପୁରା ଶେଷ ପର୍ଯ୍ୟନ୍ତ ଚିରୁନି। ମୁଁ ତିନି ଭାଗ ପୋଟଳର ତିନି ଭାଗ ପର୍ଯ୍ୟନ୍ତ ନେଉଛି, ଲାଷ୍ଟକୁ ରଖୁଛି, ତାକୁ ଏମିତି ଗୋଟା ଗୋଟା କରି ରଖୁଛି। ଏହିଭଳି ଭାବେ ଆମେ ସବୁ ପୋଟଳକୁ କାଟି ଗୋଟେ ଚାମଚ ଲୁଣ ପକାଇ ଏ ପୋଟଳ ସହିତ ଗୋଳାଇ ନେବା। ଲୁଣ ଗୋଳାଇବା ଦ୍ୱାରା ଆମର ପୋଟଳ ଯେତେବେଳେ ଆମେ ଛାଣିବା, ସେ ତେଲ ଟାଣେନି। ପ୍ରଥମେ ଗୋଳେଇକି ତାକୁ 2-3 ମିନିଟ୍ ରଖିଦେବା। ଏପଟେ କରେଇ ଗରମ କରି ତା ଦେହରେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ସବୁ ଲୁଣ ଗୋଳା ପୋଟଳକୁ ପକାଇ ତାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ପୋଟଳକୁ ଛାଣିଲା ବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିବା ଦ୍ୱାରା ଆମ ପୋଟଳଟାର ଯେଉଁ ପାଣି ଅଂଶ ଥିବ, ସେ ଭଲ ଭାବରେ ମରି ଛାଣି ହେଇଯିବ, ଆମର ପୋଟଳଟି ପାଣିଚିଆ ଲାଗିବନି। ଦେଖନ୍ତୁ, ଏଠି ବି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସବୁ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳ ତ ଏବେ ଛାଣିଦେଲେ, ଚାଲନ୍ତୁ ଏବେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ 10-12ଟି କାଜୁ ନେଇଛି ଅବା 2 ଚାମଚ କାଜୁ ଆଉ 2 ଚାମଚ ପୋସ୍ତ। ଆକୁ ଟିକେ ଭିଜେଇକି ଆମେ ତାକୁ ଗୋଟେ ପୁରା ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ମୁଁ ମସଲା ପୁରା ରେଡ଼ି କରିଦେଇଛି। ପୋଟଳ ଛଣା ହେଇଗଲା ଆଉ ମସଲାରେ ମୁଁ ଏଠି ନେଇଛି ଅଦା ରସୁଣ ବଟା, ତାପରେ ନେଇଛି କାଜୁ ପୋସ୍ତ ବଟା, ପିଆଜ ଗୋଟେ କାଟିକି ନେଇଛି ଆଉ ଗୋଟେ ଟମାଟୋ କାଟିକି ନେଇଛି। ତା ସହିତ ମୁଁ ନଡ଼ିଆ କ୍ଷୀର ନେଇଛି। ନଡ଼ିଆ କ୍ଷୀର କେମିତି ବାହାର କରି ମୁଁ ଅଲରେଡ଼ି ତା'ର ସର୍ଟସ୍ ଗୋଟେ ଅପଲୋଡ଼ କରିନେଇଛି। ଏଇଟା ଗୋଟେ ବାଉଲ୍ ନଡ଼ିଆ କ୍ଷୀର ନେଇଛି ଆଉ ଖୁଆ ନେଇଛି। ଖୁଆ ଆପଣ ମାର୍କେଟରୁ କିଣିକି ଆଣିବେ, ଅଳ୍ପ ଆମକୁ 2-3 ଚାମଚ ଦରକାର। ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ କରେଇ ଗରମ କରି 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ 2ଟି ଗୁଜୁରାତି, 2ଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଆମେ ପକାଇଦେବା। ଏସବୁ ଟିକେ ଫୁଟିଗଲା ପରେ ଗୋଟେ କଟା ପିଆଜ ପୁରା ଚୁନ ଚୁନ କରି କାଟିକି ତାକୁ ଆମେ ପକାଇବା। ଆମର ଏଠି ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ ହେବା ଭିତରେ ମୁଁ ସେଠି ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଧନିଆ ପାଉଡ଼ର। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିଥିବେ, କାରଣ ଆମେ ଶୁଖା ମସଲା ଦେଉଛେ, ପୋଡ଼ିଯିବ। ଏକୁ ଆମେ ଜଷ୍ଟ ଗୋଟେ ମିନିଟ୍ ଭିତରେ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଆମେ ଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଆଗ ଆମେ ଭଲ ଭାବରେ କଷେଇବା। ହଁ, ଏଇ ପୋଟଳ କୁରୁମା ଯଦି ଆପଣ ବିନା ପିଆଜ ରସୁଣ ମନ୍ଦିର ଭୋଗ ପାଇଁ କରୁଛନ୍ତି, ତାହେଲେ ତେଲରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟମାଟୋ ବଟା ଆଉ କାଜୁ ପୋସ୍ତ ବଟା ଦେଇ ଆମେ ମସଲାକୁ କଷେଇବା। ଏଠି ତ ମୋର ଅଦା ରସୁଣ କଷି ହେଇଗଲାଣି। ମୁଁ ଏଠି ଗୋଟେ ଟମାଟୋ ବଟା ଆଉ କାଜୁ ପୋସ୍ତ ବଟାକୁ ଦେଇ ୟାକୁ ଆମେ ଏବେ କଷେଇବା। ଏଇ ମସଲା ଗୋଟେ ମିନିଟ୍ କଷି ହେଇଗଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ଆଉ ଲୁଣ ନେଇଛି ଗୋଟେ ଚାମଚ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଲୁଣ ଆଉ ଲଙ୍କାର ବ୍ୟବହାର କରିବେ। ବର୍ତ୍ତମାନ ଆମେ ଏସବୁକୁ କଷେଇବା ପୁରା ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ପୁରା ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିଲେ ଆମର କଣ୍ଟ୍ରୋଲରେ ରହିବ। ଏଠି ତ ମସଲା ପ୍ରାୟ କଷି ହେଇଗଲାଣି। ମୁଁ ଏ ସମୟରେ 3 ଚାମଚ ଖୁଆ ନେଇ ତାକୁ ଆଉ ଟିକେ କଷଉଛି, ଯେମିତି ପୁରା ମସଲାରୁ ତେଲ ଛାଡ଼ି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ଗ୍ୟାସ୍ ଫ୍ଲେମ୍କୁ କଣ୍ଟ୍ରୋଲରେ ରଖିଲେ ଆମ ତରକାରୀ କେବେ ବି ବିଗିଡ଼ିବନି, ବହୁତ ଟେଷ୍ଟ ରହିବ। ବର୍ତ୍ତମାନ ଆମେ ଛାଣିକି ରଖିଥିବା ପୋଟଳକୁ ଆମେ ୟା ଦେହରେ ଦେଇଦେବା। ୟାକୁ ଆମେ 2 ମିନିଟ୍ ଏମିତି ମସଲା ଦେହରେ କଷେଇବା। ଏମିତି କଷେଇବା ଦ୍ୱାରା ପୋଟଳ ଆମର ମସଲାର ସବୁ ଫ୍ଲେଭରକୁ ଆବଜର୍ଭ କରିନେବ। ପୋଟଳ ଆଉ ମସଲା ତ କଷି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ନଡ଼ିଆ କ୍ଷୀର କରିକି ରଖିଥିଲେ, ମୁଁ ସେଥିରୁ ଆଗ ବହଳିଆ କ୍ଷୀରଟା ଦେଉଛି। ଏଠି ମୁଁ ଦୁଇ ପ୍ରକାର ରଖିଛି, ଗୋଟେ ବହଳିଆ କ୍ଷୀର, ତାପରେ ପାଣିଆ କ୍ଷୀର। ଯେଉଁଟା ଆମେ ପ୍ରଥମେ ବାହାର କରିଛେ, ସେଇଟା ହେଲା ବହଳିଆ କ୍ଷୀର।
ନଡ଼ିଆ କ୍ଷୀର ଦେଲାବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା ଆଉ ଆକୁ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟିବା, ନହେଲେ ଆମର କ୍ଷୀରଟି ଛିଣ୍ଡିଯିବ। ଏଠି କ୍ଷୀର ପୁରା ଘାଣ୍ଟି ହେଇକି ବହଳିଆ ହେଇଗଲାଣି। ତାପରେ ଯେଉଁ ପାଣିଆ କ୍ଷୀରଟା ରଖିଛେ, ଆମେ ସେ ପାଣିଆ କ୍ଷୀରକୁ ଦେଇଦେବା। ଏଠି ମୁଁ ଏକ୍ସଟ୍ରା ପାଣି ଦେଉନି, କେବଳ ଆମେ ନଡ଼ିଆ କ୍ଷୀରରେ ହିଁ ଏଠି ଗ୍ରେଭି ଆମେ ତିଆରି କରୁଛେ। ଫାଇନାଲି ବାସ୍ନାକୁ ଏନହାନ୍ସ କରିବା ପାଇଁ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ତାକୁ ଗୋଳେଇ ଦେଇ ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା ସବୁ ଫ୍ଲେଭର୍ ଭଲ ଭାବରେ ମିଶିଯିବ ଆଉ ଆମ ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କଭର୍ ଖୋଲି ଦେଖନ୍ତୁ, ଆମ ତରକାରୀ ଗ୍ରେଭିର କନସିଷ୍ଟେନ୍ସି ଆଉ କଲର୍ କି ସୁନ୍ଦର ହେଇଛି। ଆଉ ଘରେ ତିଆରି କଲେ ଆପଣମାନେ ନିଜେ କହିବେ ୟାର ବାସ୍ନା ଆଉ ଟେଷ୍ଟ। ଆମର ପୋଟଳ କୁରୁମା ତ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ସର୍ଭ କରିବା। ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ, ଯେଉଁଥିରେ ବି ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ହସିକି ଗୋଟିଏ ଛୋଟିଆ ଲାଇକ୍ କରିଦେବେ।